ପଞ୍ଚମ ଶ୍ରେଣୀ ମାନସଙ୍କ ପ୍ରସୂନ, ବିଷୟ ସଂଖ୍ୟା, ପ୍ରଶ୍ନ ନମ୍ବର 4। 15,308କୁ ଅକ୍ଷରରେ ଲେଖିବା। ଅକ୍ଷର ଲେଖିବା ପାଇଁ ହେଲେ ରଫ୍ କରିବା। ପ୍ରଥମେ 15,000 ଦେଇଛି, ପୁଣି ଦେଇଛି 2308, 15,308। 15,000, 15,000କୁ ଯୁକ୍ତ 2300କୁ ଯୋଗ କରିବା ଏବଂ 8 ସହିତ 8କୁ ବି ଯୋଗ କରିବା। 15,308, 8କୁ 8, 0କୁ 0, 3କି 3, 5ରେ 2 ମିଶିଲେ 7, 1କୁ 1। ଆମେ ଲେଖିବା ଉତ୍ତର। ଯେହେତୁ 15,000 ଦେଇଛି, ପୁଣି 2300 ଦେଇଛି, 2300, ଇଏ 15,000। ଉତ୍ତର 15,000 ଯୁକ୍ତ 2300 ଯୁକ୍ତ 8 ସମାନ 17,308। 17,308କୁ ଅକ୍ଷରରେ ଲେଖିବା। 17,308 ସମାନ 1 ଅୟୁତ 7,308। ଉତ୍ତର।